ସ୍ୱାଗତ। ଅଗଷ୍ଟ ୧୫ରୁ ନୂଆ ଫାସ୍‌ଟ୍ୟାଗ୍ ପାସ୍, ₹3,000ରେ ମିଳିବ ବାର୍ଷିକ ପ୍ୟାକ୍। ବାର୍ଷିକ ପ୍ୟାକ୍ରେ 200 ଟ୍ରିପ୍ର ସୁବିଧା ରହିବ। ଟୋଲ୍ ଗେଟ୍ କ୍ରସ୍ କଲା ମାତ୍ରେ ଟ୍ରିପ୍ କାଉଣ୍ଟ ହୋଇଯିବ। ଆଉ ଯେତେ ଥର ଆପଣ ଟୋଲ୍ ଗେଟ୍ କ୍ରସ୍ କରିବେ, ସେତେ ଥର ଟ୍ରିପ୍ କାଉଣ୍ଟ ହେବ। ଏହି ପ୍ୟାକ୍ 365 ଦିନ ବା 200 ଟ୍ରିପ୍ରେ ସୀମିତ ରହିବ। ବର୍ଷକ ପରେ ଯଦି ଆପଣ ରିଚାର୍ଜ ନ କରୁଛନ୍ତି, ତାହେଲେ 200 ଟ୍ରିପ୍ ପରେ ରିଚାର୍ଜ କରିବେ। ଯେଉଁଟା ଆଗ ତାହା ପରେ ରିଚାର୍ଜ କରିବାକୁ ହେବ। କେବଳ ଘରୋଇ ଗାଡ଼ି ଚାଳକଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଅର୍ଥାତ୍ ଏଇ ଯେଉଁ ନୂଆ ଫାସ୍‌ଟ୍ୟାଗ୍ ପାସ୍ ଆପଣ ଅଗଷ୍ଟ ୧୫ ତାରିଖ ପରଠୁ ପାଇପାରିବେ, ଯେଉଁଥିରେ ₹3,000ରେ ଆପଣଙ୍କର ବାର୍ଷିକ ପ୍ୟାକ୍ ମିଳିବ। ଅର୍ଥାତ୍ ଆପଣ ଯଦି ₹3,000ର ରିଚାର୍ଜ କରୁଛନ୍ତି, ଏଥିରେ ଆପଣ ବର୍ଷକ ପ୍ୟାକ୍ରେ 200 ଟ୍ରିପ୍ର ସୁବିଧା ପାଇପାରିବେ। ଆଉ ଯେତେ ଥର ଆପଣ ଟୋଲ୍ ଗେଟ୍ କ୍ରସ୍ କରିବେ, ସେତେ ଥର ଆପଣଙ୍କର ଟ୍ରିପ୍ କାଉଣ୍ଟ ହେବ। ଯେତେ ଥର ଟୋଲ୍ ଗେଟ୍ କ୍ରସ୍ କରିବେ, ଟ୍ରିପ୍ ସେଇଠୁ କାଉଣ୍ଟ ଆରମ୍ଭ ହେବ ଟୋଲ୍ ଗେଟ୍ କ୍ରସ୍ କଲା ମାତ୍ରେ। ଆଉ 365 ଦିନ ଯଦି ଆପଣ ଚାହିଁବେ, ଏହି ପ୍ୟାକ୍କୁ ବ୍ୟବହାର କରିପାରିବେ ବା 200 ଟ୍ରିପ୍ରେ ଆପଣଙ୍କର ଏହି ପ୍ୟାକ୍ ରହିବ। ବର୍ଷକ ପରେ ରିଚାର୍ଜ କରିବେ, ନହେଲେ 200 ଟ୍ରିପ୍ ପରେ ରିଚାର୍ଜ କରିପାରିବେ।
पिछले अनेक दिनों से लोगों की टोल के बारे में काफ़ी तकरार थी। सरकार ने जो निर्णय किया है वो बहुत बड़े प्रमाण पर जनता को राहत देने वाला है, जिसमें ₹3,000 में जो पास है साल भर का, उसकी अगर टोल पे किया जाएगा तो उसकी कीमत कम से कम 10,000 से ज़्यादा रुपए का टोल देना पड़ता था, वो केवल ₹3,000 में होगा। और ये जो वैलिडिटी है, एक साल में 200 ट्रिप वो क्रॉस कर सकते हैं। इसके साथ साथ एक ट्रिप मीन्स एक टोल को क्रॉस करना। इसका फायदा ये होगा कि 200 ट्रिप्स यानी 200 टोल क्रॉस करना होगा और एक टोल क्रॉसिंग की एवरेज कॉस्ट केवल ₹15 पड़ेगी। कुछ जगह पर ये ₹80 है, ₹50 है, ₹100 है, तो ये केवल ₹15 हो जाएगी। और मान लीजिए एक टोल पर आप ₹50 भी देते हो तो 200 टोल क्रॉस करने पर उसकी कीमत 10,000 होगी। उसके बदले में आपको केवल ₹3,000 में ये पास मिलेगा, एनुअल पास, और सालाना ₹7,000 की बचत होगी। और अभी जो सिस्टम हम लोग ला रहे हैं उसके बाद टोल नाके पे जैसे रुकना पड़ता था, रुकने की भी जरूरत नहीं पड़ेगी और निश्चित रूप से ये जनता को ये स्कीम से राहत मिलेगी। ये स्कीम केवल नेशनल हाईवे के लिए है, क्योंकि वही हमारा अधिकार है। बाकी रोड जो स्टेट के होते हैं उसके ऊपर ये लागू होने का प्रश्न ही नहीं होता। मैं फिर से एक बार आपको ये विश्वास दिलाता हूँ कि इससे काफ़ी बड़ी राहत मिलेगी और 15 अगस्त से ये स्कीम पूरे भारत भर शुरू होगी और जिसमें निश्चित रूप से आपकी जो तकलीफ थी वो कम होगी।
ଆପଣ ଶୁଣୁଥିଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ସୂଚନା ଏଇ ଫାସ୍‌ଟ୍ୟାଗ୍କୁ ନେଇ। ଯେଉଁ ଫାସ୍‌ଟ୍ୟାଗ୍ ଆରମ୍ଭ ହେବ, ଆମେ ଯଦି କହିପାରିବା, ଅର୍ଥାତ୍ ଯେଉଁ ଅଫର ରହୁଛି, ଯେଉଁ ସୁବିଧା ରହିବ, ଅଗଷ୍ଟ ୧୫ ପରଠୁ ଏଇ ନୂଆ ଫାସ୍‌ଟ୍ୟାଗ୍ ଆପଣ ରିଚାର୍ଜ କରିପାରିବେ। ଯଦି ଆପଣ ₹3,000ରେ ବାର୍ଷିକ ପ୍ୟାକ୍ ପକାଉଛନ୍ତି, ବର୍ଷ ଯାକ ଆପଣ ଫାସ୍‌ଟ୍ୟାଗ୍ ବ୍ୟବହାର କରିବେ ଅଥବା ଆପଣ 200ଟି ଟ୍ରିପ୍ର ସୁବିଧା ନେଇପାରିବେ। ଏନେଇ ସବିଶେଷ ଆଲୋଚନା କରୁଛନ୍ତି ମୋର ସହଯୋଗୀ ବିକ୍ରମ କେଶରୀ ପରିଜା।
किया।
ଆପଣ ଯଦି ଜାତୀୟ ରାଜପଥରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକାଂଶ ସମୟରେ ବିଭିନ୍ନ ଟୋଲଗେଟ୍ର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଟୋଲଗେଟ୍ ସମୟରେ ଟୋଲଗେଟ୍ ପାସ୍ କରିବା ବେଳେ ଟୋଲ୍ ଫି ଦେବା ୟାକୁ ନେଇକରି ଗୋଟେ ସମସ୍ୟା ଉପୁଜିଥାଏ ଏବଂ ୟାକୁ ନେଇକରି କେତେକ ସମୟରେ ଅଟକିବାକୁ ପଡ଼ିଥାଏ। କେତେବେଳେ କେତେକ ସମୟରେ ମାନେ ସେଇ ଯେଉଁ ଟୋଲ୍ର ରେଟ୍କୁ ନେଇକରି ମଧ୍ୟ କିଛି ଯାତ୍ରୀ କମ୍ପ୍ଲେନ୍ କରିଥାନ୍ତି। ତେଣୁ ସେଇ ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ନୂଆ ନିୟମ ଆସିବାକୁ ଯାଉଛି, ଯାହାକି ଆଗାମୀ ଅଗଷ୍ଟ ୧୫ ବା ନୂଆ ଯେଉଁ ସ୍ୱାଧୀନତା ଦିବସ ଅଛି ଆମର, ସେଇଠୁ ଆରମ୍ଭ ହେବାକୁ ଯାଉଛି ସେଇ ନୂଆ ନିୟମ। ଏଥିରେ ନୂଆ ଫାସ୍‌ଟ୍ୟାଗ୍ ନିୟମ ଲାଗୁ ହେବାକୁ ଯାଉଛି। ଯେଉଁ ଫାସ୍‌ଟ୍ୟାଗ୍ ବ୍ୟବସ୍ଥା କିଛି ଦିନ ହେବ ଆରମ୍ଭ ହୋଇଛି, କିଛି ବର୍ଷ ହେଲାଣି, ଯାହାଫଳରେ ଆପଣ ନିଜ ଗାଡ଼ିରେ ଗୋଟେ ଫାସ୍‌ଟ୍ୟାଗ୍ ଷ୍ଟିକର ବା ଗୋଟେ ଯେଉଁ ବାରକୋଡ଼ ଲଗେଇଲେ, ଯେଉଁଥିରେ ଆପଣ ଯେଉଁ ଗୋଟେ ଆକାଉଣ୍ଟରୁ କିଛି ଅର୍ଥ ଖର୍ଚ୍ଚ କଟିଯାଏ ଏବଂ ଆପଣଙ୍କୁ ସେଇ ଅର୍ଥ ବିନିମୟରେ ଗୋଟେ ଟୋଲ୍ ଗେଟ୍ ପାସ୍ କରିବା ଲାଗି ଅନୁମତି ଦିଆଯାଏ। ସେଇ ଫାସ୍‌ଟ୍ୟାଗ୍ କ୍ଷେତ୍ରରେ କିଛି ନୂଆ ନିୟମ ଲାଗୁ ହେବ, ଯାହାକି ଅଗଷ୍ଟ ୧୫ରୁ ଲାଗୁ ହେବ ଏଇ ନୂଆ ନିୟମ। ସେ ନୂଆ ନିୟମ କ'ଣ ଟିକେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା। ଏଇ ଯେଉଁ 3,000 ଟଙ୍କାରେ ଏଥିପାଇଁ ବାର୍ଷିକ ପାସ୍ ଭଳିଆ ବ୍ୟବସ୍ଥା, ଇଏ ବାର୍ଷିକ ପ୍ୟାକ୍ ମିଳିବ। ଅର୍ଥାତ୍ 3,000 ଟଙ୍କା ଦେଲେ ଆପଣଙ୍କୁ ବର୍ଷେ ଯିବା ଆସିବା ଲାଗି ଅନୁମତି ମିଳିବ ଯେକୌଣସି ଟୋଲ୍ ଗେଟ୍ରେ। ଅର୍ଥାତ୍ 365 ଡେଜ୍ ହେଉଛି ଏହାର ଭାଲିଡିଟି। 3,000 ଟଙ୍କାରେ ଆପଣ ଯାତ୍ରା କରିପାରିବେ ବର୍ଷକ ଯାକ। କିନ୍ତୁ କେତେ ଥର ତାର ମଧ୍ୟ ନିର୍ଦ୍ଦିଷ୍ଟତା ରହିଛି। ବାର୍ଷିକ ପ୍ୟାକ୍ରେ ଆପଣ 200 ଟ୍ରିପ୍ର ସୁବିଧା ପାଇପାରିବେ। ଏ ଯେଉଁ 200 ଟ୍ରିପ୍ ଆପଣ ଯିବା ଆସିବା କରିପାରିବେ, ଅର୍ଥାତ୍ ଯେକୌଣସି ଟୋଲ୍ ଗେଟ୍କୁ ଗୋଟେ ଥର କ୍ରସ୍ କରିବା ପାଇଁ ଆପଣଙ୍କୁ ସେଇଟା ଗୋଟେ ଟ୍ରିପ୍ ବୋଲି ଗ୍ରହଣ କରାଯିବ। ସେମିତି 200 ଥର ଆପଣ ଯେକୌଣସି ଟୋଲ୍ ଗେଟ୍କୁ କ୍ରସ୍ କରିପାରିବେ, ଗୋଟିଏ ଟୋଲ୍ ଗେଟ୍କୁ କିମ୍ବା ଏକାଧିକ ଥର ଆପଣ ଅନ୍ୟ ଅନ୍ୟ ବା ଭିନ୍ନ ଭିନ୍ନ ଟୋଲ୍ ଗେଟ୍କୁ ଆପଣ ମଧ୍ୟ କ୍ରସ୍ କରିପାରିବେ। ଅର୍ଥାତ୍ ଗୋଟିଏ ଟ୍ରିପ୍ ପ୍ରତି ଆପଣଙ୍କର ମାତ୍ର 15 ଟଙ୍କା ଖର୍ଚ୍ଚ ହେଲା। ଆପଣ ଯଦି ହିସାବ କରିବେ, ତାହେଲେ 3,000 ଟଙ୍କାରେ ବାର୍ଷିକ ପ୍ୟାକ୍ ଏବଂ ଏଥିରେ 200 ଟ୍ରିପ୍ର ବ୍ୟବସ୍ଥା ରହିବ, ତାହେଲେ ପ୍ରତି ଟ୍ରିପ୍ ପାଇଁ ଆପଣ ମାତ୍ର 15 ଟଙ୍କା ଦେଉଛନ୍ତି। ସେଭଳି ଭାବରେ ଟୋଲ୍ ଗେଟ୍ କ୍ରସ୍ କଲା ମାତ୍ରେ ଟ୍ରିପ୍ କାଉଣ୍ଟ ହେବ। ଅର୍ଥାତ୍ ଯେକୌଣସି ଟୋଲ୍ ଗେଟ୍କୁ ଆପଣ କ୍ରସ୍ କରନ୍ତୁ, ତାହା 1 ବୋଲି ଧରାଯିବ। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଟୋଲ୍ ଗେଟ୍କୁ ଆପଣ କ୍ରସ୍ କରିକି ଯିବେ ଏବଂ ଫେରିବେ, ତାହା 2 ବୋଲି ଗ୍ରହଣ କରାଯିବ। ସେହିଭଳି ଭାବରେ ଯେତେ ଥର ଟୋଲ୍ ଗେଟ୍ କ୍ରସ୍ କରିବେ ଆପଣ, ସେତେ ଟ୍ରିପ୍ ବୋଲି ସେଟାକୁ ଧରାଯିବ। ସେହିଭଳି ଏଇ ପ୍ୟାକ୍ 365 ଦିନ ବା 200 ଟ୍ରିପ୍ରେ ସୀମିତ ରହିବ। ଅର୍ଥାତ୍ ଆପଣ ବର୍ଷକ ଭିତରେ ୟାକୁ ଯଦି 365 ଦିନ ହେଇଥିବ, ଆପଣଙ୍କର 200 ଟ୍ରିପ୍ କମ୍ପ୍ଲିଟ୍ ହେଇନଥିବ, ତାହେଲେ ମଧ୍ୟ ଆପଣଙ୍କର ଯେତିକି ଟ୍ରିପ୍ ହେଇଥିବ ସେଇଠି ଏଣ୍ଡ ହେଇଯିବ। ଅର୍ଥାତ୍ 365 ଦିନ ଯଦି ଆଗ ଆସିବ, ତାହେଲେ ଆପଣଙ୍କର ଭ୍ୟାଲିଡିଟି ସରିଯିବ। ସେଇଭଳି ଭାବରେ ଯଦି ବର୍ଷକ ଆଗରୁ ମନେକର 7-8 ମାସ ଭିତରେ କି 4 ମାସ ଭିତରେ ଆପଣ 200 ଥର ବିଭିନ୍ନ ଟୋଲ୍ ଗେଟ୍ କ୍ରସ୍ କରିଗଲେ, ତାହେଲେ ମଧ୍ୟ ଆପଣଙ୍କର ପ୍ୟାକ୍ ସେଠି ସମାପ୍ତ ହେଇଯିବ। ଅର୍ଥାତ୍ ଯେଉଁଟା ଆଗ ଆସିବ ସେଇଠି ଆପଣଙ୍କର ଟ୍ରିପ୍ କାଉଣ୍ଟ ହେବ ବା ପ୍ୟାକ୍ ସରିଯିବ। ବର୍ଷକ ପରେ ଆପଣ ରିଚାର୍ଜ କରିବେ, ନହେଲେ 200 ଟ୍ରିପ୍ ସରିଗଲା ପରେ ରିଚାର୍ଜ କରିବେ। ଅର୍ଥାତ୍ ଆପଣଙ୍କୁ ଯଦି ଯେଉଁଟା ଆଗ ସରିବ, ଅର୍ଥାତ୍ 200 ଟ୍ରିପ୍ କିମ୍ବା 365 ଦିନ, ତାପରେ ଆପଣଙ୍କୁ ନୂଆ ରିଚାର୍ଜ କରିବାକୁ ପଡ଼ିବ, ପୁଣି ଆଉ ଥରେ ସେ ପ୍ୟାକ୍କୁ ରିଚାର୍ଜ କରିବାକୁ ପଡ଼ିବ କିମ୍ବା ନୂଆ ଟୋଲ୍ ଗେଟ୍ ଦେୟ ଦେବାକୁ ପଡ଼ିବ। ତାହା ଆପଣ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଦେଇପାରନ୍ତି ବା ପୁଣି ଥରେ ପ୍ୟାକ୍ ରିଚାର୍ଜ କରିପାରନ୍ତି ଏବଂ ଯେଉଁଟା ଆଗ ଆସିବ ତାପରେ ହିଁ ଆପଣଙ୍କୁ ରିଚାର୍ଜ କରିବାକୁ ହେବ। କିନ୍ତୁ ବଡ଼ କଥା ହେଉଛି, କମର୍ସିଆଲ ଭେହିକିଲ୍ ପାଇଁ ଏଇ ପ୍ୟାକ୍ ବ୍ୟବସ୍ଥା ଲାଗୁ ନୁହେଁ। ଅର୍ଥାତ୍ ଟ୍ରକ୍, ବସ୍ ବା ଯେଉଁ ଗାଡ଼ି ଗୁଡ଼ିକ ଲଙ୍ଗ ରୁଟ୍ ଯାଉଛନ୍ତି, ସେମାନଙ୍କ ପାଇଁ କମର୍ସିଆଲ ଭେହିକିଲ୍ ଯଦି ହେଇଥିବେ, ସେଥିପାଇଁ ଏଇ ପ୍ୟାକ୍ ଲାଗୁ ନୁହେଁ। ଏହା କେବଳ ଘରୋଇ ଭେହିକିଲ୍ ପାଇଁ ଲାଗୁ। ଅର୍ଥାତ୍ ପ୍ରାଇଭେଟ୍ ଯଦି ଆପଣ ଗାଡ଼ି ଓନ୍ କରୁଛନ୍ତି, ଚାରିଚକିଆ କାର୍ ଓନ୍ କରୁଛନ୍ତି ବା କିମ୍ବା ଅଲଗା କୌଣସି ବଡ଼ ଗାଡ଼ି ଆପଣ ବ୍ୟବହାର କରୁଛନ୍ତି ପ୍ରାଇଭେଟଲି, ତାହେଲେ ଏଇ ଯେଉଁ ପ୍ୟାକ୍ ଇଏ କେବଳ ଆପଣଙ୍କ ପାଇଁ ଲାଗୁ ହେବ। ତେଣୁ ମୋଟାମୋଟି ଆପଣଙ୍କର ଦୁଇ ତିନିଟା କଥା, ଗୋଟିଏ ହେଉଛି 200 ଟ୍ରିପ୍ 365 ଦିନ ପାଇଁ ଲାଗୁ ଏବଂ ଆପଣଙ୍କୁ ଏଥିପାଇଁ ପୁରା ମୂଲ୍ୟ ଦେବାକୁ ପଡ଼ିବ 3,000 ଟଙ୍କା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କର ନିଜର ଯଦି ଏଇଟା ଘରୋଇ ଅର୍ଥରେ ବ୍ୟବହାର କରୁଥିବେ ଗାଡ଼ିଟିକୁ, ତାହେଲେ ଏହି ପ୍ୟାକ୍ ଲାଗୁ ହେବ। ଏହାଦ୍ୱାରା ଅନେକ ଯେଉଁ ଲଙ୍ଗ ରୁଟ୍ ଯାଉଛନ୍ତି ଯାତ୍ରୀମାନେ ବା ବାରମ୍ବାର ଟୋଲ୍ ଯେଉଁ ଗେଟ୍ କ୍ରସ୍ କରୁଛନ୍ତି, ସେଇ ଯାତ୍ରୀମାନଙ୍କ ପାଇଁ ଇଏ ବିଶେଷ ଭାବରେ ସହାୟକ ହେବ। ଯେମିତି ମୁଁ କହୁଥିଲି ଯେ ପ୍ରତି ଟୋଲ୍ ଗେଟ୍ କ୍ରସ୍ କରିବାକୁ ହାରାହାରି ଏମାନଙ୍କୁ 15 ଟଙ୍କା ଦେବାକୁ ପଡ଼ୁଛି। ତେଣୁ ଏତେ ଶସ୍ତା ଏବଂ ଏତେ ଭଲ ପ୍ୟାକ୍ର ଯେଉଁ ସୁବିଧା ସରକାର ଆଣିଛନ୍ତି, ତାହେଲେ ୟାକୁ ଇଏ ମଧ୍ୟ ସାଧାରଣ ଟୋଲ୍ ଯାତ୍ରୀଙ୍କ ପାଇଁ ଇଏ ବିଶେଷ ଭାବରେ ସହାୟକ ହେବ।
ପୁରୀରେ ବିଜେଡିର ଜନଜାଗରଣ ଅଭିଯାନ। ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ ସ୍ଥିତ ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ଯୁବ ଛାତ୍ର ସମ୍ମିଳନୀର ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିବା ସହିତ ସମାରୋହକୁ ସମ୍ବୋଧନ କରିଥିଲେ। ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂରିଛି, ହେଲେ ସରକାର ମିଛ ପ୍ରଚାର କରିଚାଲିଛନ୍ତି। ଯୁବ ଛାତ୍ରମାନେ ବିଜେପି ସରକାର ମିଛ ପ୍ରଚାରକୁ ଲୋକଙ୍କ ନିକଟରେ ପହଞ୍ଚାଇବେ ବୋଲି ନବୀନ କହିଛନ୍ତି। ବିଜେଡି କରିଥିବା ବିଭିନ୍ନ ଯୋଜନାକୁ ରଙ୍ଗ ବଦଳାଇ ସରକାର ମିଛ ପ୍ରଚାର କରିବା ସହ ପୂର୍ବ ସରକାରଙ୍କ ଦ୍ୱାରା କରାଯାଇଥିବା ବିଏସ୍କେୱାଇ ଏବଂ ଲକ୍ଷ୍ମୀ ବସ୍ ସେବାଠୁ ଆରମ୍ଭ କରି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ବନ୍ଦ କରାଯାଇଛି। ବିଜେପିର ମିଛ ପ୍ରଚାର ବିରୋଧରେ ବିଜେଡିର ଛାତ୍ର, ଯୁବ କର୍ମୀ, ନେତାମାନେ ଲୋକଙ୍କୁ ଅବଗତ କରାଇବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେହିପରି ବିଜେଡିର ପୁରୁଖା ନେତାମାନେ ବିଜେପି ସରକାର ବିଫଳତାକୁ ଯୁବ ଛାତ୍ରଙ୍କୁ ଅବଗତ କରାଇବା ସହ ଟାର୍ଗେଟ କରିଛନ୍ତି।
ସରକାରଙ୍କର ଯେଉଁ ବିଫଳତା, ସେ ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆଜି ବିଜୁ ଜନତା ଦଳର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଯୁବକ ଛାତ୍ରମାନେ ଜନଜାଗରଣ ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଦୁଆର ଦୁଆରେ ପହଞ୍ଚିବେ ଏବଂ ସରକାରଙ୍କ ବିଫଳତାକୁ ପହଞ୍ଚେଇବେ।
ସବୁ ପ୍ରତିଶ୍ରୁତି ସରକାରଙ୍କର ଆଜି ପ୍ରତାରଣାରେ ପରିଣତ ହେଇଛି। ଆପଣମାନେ ଦେଖୁଥିବେ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଯେଉଁ କଥା କହିକି ନୂଆ ସରକାର ଆସିଥିଲେ, କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ।